ଗୋଟେ ମଠ ଭଙ୍ଗାରୁ ଯାଇ ପଡ଼ିଛି, ଐତିହ୍ୟ କରିଡର ହେବ ବୋଲି ସମସ୍ତଙ୍କର ଗୋଟେ ଦୃଷ୍ଟି ତା ଦେହରେ ଆକର୍ଷିତ ହେଇକି ରହିଛନ୍ତି, ସମସ୍ତେ ଆକର୍ଷଣ ଅଛି। ଏବଂ ଖାଲି ଗାଦି ଘରଟିଏ ମନ୍ଦିରଟିଏ ପଡ଼ିଛି, ତା ଦେହରେ କିଛି ଗୋଟେ ଲୋକ ରହି ହେଉନି, ଗୋଟେ ତା ଭିତରେ କିଛି ପୂଜାରୀଟିଏ ରହିଲେ ସେ ଟିକେ ପାସ୍ ବସି ହେଉନି, ଭାରି ଘୋର ଅସୁବିଧା ହେଇଛି। କିନ୍ତୁ ଯଥାଶୀଘ୍ର ଏଇଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରି ତାକୁ କ୍ଲିୟର କରିବା ଦରକାର, ତିଆରି କରିବା ଦରକାର। ଗୋଟେ ମଠ ଯେଉଁଟା ଆପଣ ଦେଖିବେ ମଙ୍ଗୁ ମଠ, ତାର ସେଠି ଗୋଟେ କ'ଣ 5 ସାଧୁଙ୍କୁ ଖାଇବାକୁ ଦେବାକୁ ଜାଗା ନାହିଁ। ଏବଂ ଗୋଟେ ଲଙ୍ଗୁଳି ମଠ, ତାର ମଧ୍ୟ ଜାଗା ନାହିଁ। ସବୁ ଯେଉଁଗୁଡ଼ିକ ଭାଙ୍ଗିଗଲା ଚାରିପଟ ମଠ, ଚାରିପଟେ ଯେଉଁଟା ଅଛି ଗୋଟେ କୌଶଲ୍ୟାସ ମଠ, ତାର ଚିହ୍ନବର୍ଣ୍ଣ ହିଁ ନାହିଁ। ତେଣୁ କେତେ ଗୁଡ଼ିଏ ମଠ ଏମିତି ଯାହାର କାହାର କିଛି ଅବସ୍ଥା ନାହିଁ। ତେଣୁ ସେଗୁଡ଼ିକ ନିହାତି ଶୀଘ୍ର ତିଆରି କରିଦେଲେ ସେ ବି ମଠ ଗୁଡ଼ିକର ସ୍ଥିତି ସ୍ଥାୟିତ୍ୱ ରହିବ। ତେଣୁ ସମସ୍ତେ ଗୋଟେ ଶଙ୍କା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି, କ'ଣ ହେବ, ଭାଙ୍ଗି ତ ଗଲା, କିନ୍ତୁ ତାପରେ କ'ଣ ହେବ କ'ଣ ନାହିଁ, ସମସ୍ତେ ଗୋଟେ ଶଙ୍କା ଆଶଙ୍କା ଭିତରେ ରହୁଛନ୍ତି।
ଐତିହ୍ୟ କରିଡର ତାହେଲେ କେମିତି ହେବ? ଐତିହ୍ୟ ତ ନିଶ୍ଚିହ୍ନ।
ନାଇଁ, ଐତିହ୍ୟକୁ ରଖିବେ ଏମିତି କଥାରେ ବର୍ତ୍ତମାନ ନିଶ୍ଚିହ୍ନ, କିନ୍ତୁ ସେ କହୁଛନ୍ତି ଯେ ଆମେ ତାକୁ କରିବୁ। ଏବେ ଏଗ୍ରିମେଣ୍ଟ କରିଛନ୍ତି ମଠ ମହନ୍ତମାନେ, ଏଗ୍ରିମେଣ୍ଟ କରିଛନ୍ତି ଯେ ଆମେ କରିବୁ। ଏବଂ ବର୍ତ୍ତମାନ କଥା ହେଉଛି ଯେ ସେ ଯାହା କରିବେ, କିନ୍ତୁ ବର୍ତ୍ତମାନ ଯାହା ହେଉଛି କରିବେ, କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର କାର୍ଯ୍ୟଟା ସୁରୁଖୁରୁରେ ହେଇପାରୁନି, ମନ୍ଦିରର ପରିଚାଳନା କରୁନି, ମିଳୁନି। ଆଧ୍ୟାତ୍ମିକ କଥା ଆମେ କହିବା, ଆମେ ସେ ରାଜନୀତି ଭିତରେ ପ୍ରବେଶ କରିବାକୁ ଚାହୁଁନୁ। ତେଣୁ ଆଧ୍ୟାତ୍ମିକ ଭାବରେ ଜଗନ୍ନାଥଙ୍କ ପାଖରେ ମଠ ଗୁଡ଼ିକ, ମଠ ଜଗନ୍ନାଥଙ୍କ ସାଙ୍ଗରେ ପରସ୍ପର ପରିପୂରକ ସମସ୍ତେ, କିନ୍ତୁ ସେଗୁଡ଼ିକ ଭାଙ୍ଗିଗଲା ପରେ ଏବେ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟ ଗୋଟେ ଅଧିକା ଖର୍ଚ୍ଚାନ୍ତ ହେଉଛି ନା। ସେମାନଙ୍କୁ କୁହାଯାଇଥିଲା 18 ମାସ ପର୍ଯ୍ୟନ୍ତ ଆମେ ତୁମକୁ ପଇସା ଦେବୁ, ତାପରେ ଘର ତିଆରି କରି ଦେଇଦେବୁ। ଏବେ 18 ମାସରୁ 28 ମାସ ହେଲାଣି, ମହନ୍ତ ମହନ୍ତଙ୍କୁ ଯେଉଁ ପଇସା ଦେଉଥିଲେ ସେ ପଇସା ବି ଗଭର୍ଣ୍ଣମେଣ୍ଟ ଦେଉଛି, ଘର ଏଠି ତିଆରି ହେଉନି। ତେଣୁ ଗଭର୍ଣ୍ଣମେଣ୍ଟର ସବୁଆଡ଼େ କ୍ଷତି ବି ହେଉଛି, ଇଆଡ଼େ ମହନ୍ତମାନଙ୍କର ଦୁଃଖ ବି ଅଛି, ଏ ସବୁଗୁଡ଼ିକ ଗୋଳି ପେଟିକି ରହିଛି, କାମ ହେଇପାରୁନି। ତେଣୁ ସେଇଟା ସରକାର ତାକୁ ହୃଦୟଙ୍ଗମ କରିକି ଯଥାଶୀଘ୍ର କରିବା ଦରକାର।